ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର ଲିସା। ତ ଫାଷ୍ଟ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ତାକି ଆପଣ ସବସ୍କ୍ରାଇବ୍ କଲା ମାନେ ମୋ ଚ୍ୟାନେଲର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଯାହାଫଳରେ ଆପଣ ମୋ ନୂଆ ନୂଆ ଭିଡ଼ିଓର ଭରପୁର ଆନନ୍ଦ ଆଉ ମଜା ନେଇପାରିବେ। ତ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଦେଖନ୍ତୁ, ଇଏ ମୋ ବଡ଼ ଯା ଯାଉଛନ୍ତି ଆଉ ଇଏ ଆମ ପୁଅ ଗାଁ ଭିତରକୁ ଯାଉଛନ୍ତି। ଆମ ଗାଁରେ ଫାଷ୍ଟ ଇଏ ପଞ୍ଚମୁଖୀ ହନୁମାନ ମନ୍ଦିର। ତ ମୁଁ ଫାଷ୍ଟ ଏମିତି କହିକି ଭିଡ଼ିଓ କରିପାରିଲିନି, ଯାହାଫଳରେ ମୁଁ ମାନେ ପଛରେ ରେକର୍ଡ଼ିଂ କରିକି ତ ଆଗେ ଭିଡ଼ିଓ କ୍ୟାପଚର୍ କରିନେଇଛି। ତ ଦେଖନ୍ତୁ ଆପଣମାନେ, ଫାଷ୍ଟ ଇଏ ହେଉଛି ଗାଁରେ ପଞ୍ଚମୁଖୀ ହନୁମାନ ମନ୍ଦିର। ତ ସେକେଣ୍ଡ ମନ୍ଦିର ହେଉଛି ଆମର ବଟେଶ୍ୱର, ବାବା ବଟେଶ୍ୱର ମନ୍ଦିର। ତ ଦେଖନ୍ତୁ ଆପଣମାନେ, ଶିବ ମନ୍ଦିର ଆମର ବାବା ବଟେଶ୍ୱର ବଟବୃକ୍ଷ ମୂଳରେ ରହିଛନ୍ତି, ତ ତେଣୁ ବଟେଶ୍ୱର ମନ୍ଦିର। ତ ଦେଖନ୍ତୁ, ଆଉ ଚାଲନ୍ତୁ ମୋ ସାଙ୍ଗେ ସାଙ୍ଗେ ଦେଖନ୍ତୁ ଆମ ଗାଁର ପରିବେଶ କେମିତିକା। ଛୋଟ ଗାଁଟେ, କିନ୍ତୁ ବହୁତ ସୁନ୍ଦର ଶାନ୍ତି ବାତାବରଣ। ଆମ ଗାଁ ଭିତରକୁ ଯିବାର ରାସ୍ତା। ଆଜି ସ୍ପେଶାଲ, ଆଜି ସଣ୍ଡେ ଅଛି, ଗାଁକୁ ଯିବାର ମାନେ ତ ବାପାଙ୍କର ଭାଣିଜୀ ମାନେ ଆମର ନଣନ୍ଦ, ସେ ତାଙ୍କ ବାହାଘର 1 ତାରିଖ, ତ ତାଙ୍କୁ ଡକାଯାଇଛି। ତ ତେଣୁକରି ଆମେ ଗାଁରେ କେହି ନାହାନ୍ତି, ତ ଆମେ ଗାଁ ଭିତରକୁ ଗାଁକୁ ଯାଉଛୁ, ଘରକୁ ଯାଉଛୁ, ରୋଷେଇ ଫୋଷେଇ କରିବୁ। ଏଠି ଛୁଆମାନେ ଖେଳୁଥିଲେ। ତ ଦେଖନ୍ତୁ, ଆମ୍ବ ସବୁ ବିଛଉଛନ୍ତି କଷି କଷି ଆମ୍ବ। ଛୋଟ ଛୁଆମାନେ କେମିତି ବିଛଉଛନ୍ତି ଆମ୍ବ, କେମିତି ମଜା ନେଉଛନ୍ତି ଦେଖନ୍ତୁ ଆପଣମାନେ। ପୁଅ ତାଙ୍କୁ ଛିଡ଼ା ହେଇକି ମାଗୁଛି, ଆମ୍ବ ଦିଅ, ଆମ୍ବ ଦିଅ। ଆମ ଘରର ରାସ୍ତା ଆସିଗଲା, ଆମ ଗାଁ ରାସ୍ତା। ଆମେ ଘରକୁ ଏପଟେ ଯାଉଛୁ। ଇଏ ହେଉଛି ଆମ ମା। ମାଆଙ୍କ ପାଇଁ ଶାଢ଼ୀ ଆଣିଥିଲୁ, ତ ବାହାଘରକୁ ସେ ପିନ୍ଧିକି ଯିବା ପାଇଁ ମୋ ବଡ଼ ଯା ମାନେ ମୋ ବଡ଼ ଦେଇ, ସେ ତାକୁ ପିନ୍ଧଉଛନ୍ତି। ମାଆର ମନ ଖୁସି ହେଇଯାଇଛି ଶାଢ଼ୀଟିକୁ ଦେଖି। ମାନେ ମା ମାନେ ଆମର ବାପାଙ୍କର ମା, ମାନେ ଆମ ଶାଶୁଙ୍କର ଶାଶୁ। ମୁଁ ଏ ଛିଡ଼ା ହେଇଛି, ବାପା ମୋତେ ରୋଷେଇରେ ହେଲ୍ପ କରୁଛନ୍ତି। ତ ମୁଁ ଚୁଲି ଲଗେଇ ପାରୁନାହିଁ, ବାପା ଲଗେଇ ଦେଉଛନ୍ତି, ତେଲ ପକାଇ ଦେଉଛନ୍ତି। ତ ଆମ ବାପା ବହୁତ କେୟାରିଂ, ସେ ଚାହାନ୍ତିନି ଆମ ବୋଉ ମୋ ବୋଉମାନେ ହଇରାଣ ହୁଅନ୍ତୁ, ତ ସେ ସବୁ କଥାକୁ ଆଡ଼ଜଷ୍ଟ କରିନିଅନ୍ତି। ତ ମୁଁ ଚୁଲି ଲଗାଇ ପାରିଲିନି, ସେଥିପାଇଁ ସେ ଚୁଲି ଲଗାଇ ଦେଉଛନ୍ତି। ସେଥିପାଇଁ ବାପାଙ୍କ ଉପରେ ବହୁତ ମାନେ ଆମେ ଖୁସି। ତ ଦେଖନ୍ତୁ, ଧୂଆଁ ହେଉଛି ବୋଲି ମୁଁ ଉଠି ପଡ଼ୁଛି। ବାପା ଚୁଲି ଲଗେଇ ସାରିଲେ, ତ ମୁଁ ମାଛ ଭଜା ଆରମ୍ଭ କରିଦେଲି। ତ ମାଛ ମୁଁ ଫାଷ୍ଟ ପକାଇ ସାରିଛି। ତ ଆମର କେହି ଚିକେନ୍ ଖାଆନ୍ତିନି କି ମଟନ୍ ଖାଆନ୍ତିନି, ତ ତେଣୁକରି ମାଛ ବାପା ଖଣ୍ଡା ମାଛ ଆଣିଥିଲେ। ତ ମାଛ ଭଜା ହେଇକି ରୋଷେଇ ବି ହେଇସାରିଲା। ଏଠି ଖାଇବା ସିଚୁଏସନ୍। ତ ଏଠି ବୋଉ ଏକା ବସିକି ଖାଉଛନ୍ତି। ସଣ୍ଡେ ମୁଁ ଆଇଁଷ ଖାଏ ନାହିଁ। ତ ଜୁଲିର ଆମ ଦେଇଙ୍କର ମାନେ ମୋ ବଡ଼ ଯାଆଙ୍କର, ସେ ବସିକି ଖାଉଛନ୍ତି। ବୋଉ ଗୋଟେ ଜାଗାରେ ବସିକି ଖାଉଛନ୍ତି, ମାନେ ମୋ ଶାଶୁ। ବାପା ଏଠାରେ ବସିଛନ୍ତି। ଏଠି ଦେଇ ଆଉ ଜୁଲି ବସିକି, ଏଙ୍କର ମ୍ୟାରେଜ୍ ହେବ, ତ ସେ ଖାଉଛନ୍ତି। ଆଉ ମୁଁ ଏଠି ଏକଲା ବସିକି ଖାଉଛି। ତ ମୁଁ ଆମିଷ ଖାଇମିନି, ତେଣୁକରି ମୁଁ ଅଲଗା ବସିକି ଖାଉଛି। ଦେଖନ୍ତୁ, ଆମ ଝିଅ କିଛି କ୍ୟାପଚର୍ କରୁଥିଲା ଭିଡ଼ିଓ, ତ ତାକୁ ମୁଁ କହୁଥିଲି ରହ ରହ, ତୁ ଜୁଲି ଆଡ଼କୁ କ୍ୟାପଚର୍ କର, ଏଇ ତ କହୁଛି। ତ ସେ ଜୋଲି ଆଡ଼େ କ୍ୟାପଚର୍ କରୁଛି। ଆମ ଦେଇଙ୍କ ଗେଟଅପ୍ ଦେଖନ୍ତୁ, ସେ ବସିକି ଖାଇ ଚାଲିଛନ୍ତି। ଏଠି ଆମ ମାଉଁ ଘରକୁ ଆସିବା ବାଟରେ ମୋତେ ମାଉଁ ପୁରା ଜଗିକି ବସିଛି। ମୁଁ କେତେବେଳେ ଘରକୁ ଆସିବି, ସେ ମୋ ସାଙ୍ଗରେ ଆସିବ। ନୂଆ ନୂଆ ମାଟି ପଡ଼ିଛି ତ ଆସିପାରୁନାହିଁ, ସେ ଜଗିକି ରହିଛି। ଛାତ ଉପରକୁ ମୁଁ ଆସିଲି, ସାଙ୍ଗେ ସାଙ୍ଗେ ଛାତ ଉପରକୁ ଆସିଲା। ପାଣି ଟ୍ୟାପ୍ରୁ ଖୋଲିକି ଦେଲି ତ ସେ ପିଇଲା ପାଣି। ପାଣି ପିଇବ ବୋଲି ସେତେବେଳୁ ମୋତେ ଅପେକ୍ଷା କରିକି ରହିଥିଲା। ଦେଖନ୍ତୁ କେମିତି ସେ ପିଉଛି ପାଣି। ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲରେ ଲାଗି ରୁହନ୍ତୁ। ଆଜିକା ପାଇଁ ରହିଲି, ଗୁଡ଼୍ ବାଏ। ତ ତାକି ମୋ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। Thank.